ପାହାଡ଼ରୁ ଖସୁଛି ଟନ୍ ଟନ୍ ଓଜନର ପଥର। ପଥର ଖସି କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 49 ବନ୍ଦ ହୋଇଯାଇଛି। ଏତେ ବଡ଼ ବଡ଼ ପଥର ଖସୁଛି ଯେ ଯାହାକୁ ଉଠାଇବା ଏତେ ସହଜ ହେଉନାହିଁ। ଫଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ବନ୍ଦ ରହିଥିବା ବେଳେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପଥର ପଡ଼ି କୋଲକାତା ମୁମ୍ବାଇ ଏହି ଜାତୀୟ ରାଜପଥରେ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଛି। ଛୋଟ ଛୋଟ ପଥର ଉଠାଯାଉଥିବା ବେଳେ ବଡ଼ ବଡ଼ ପଥର ଉଠାଇବା ପାଇଁ କ୍ରେନ୍ର ଆବଶ୍ୟକତା ପଡ଼ିପାରେ ବୋଲି କୁହାଯାଉଛି। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁ ଖବର ଆସୁଛି ଯେ ପାହାଡ଼ରୁ ଟନ୍ ଟନ୍ ଓଜନର ପଥର ଖସୁଛି, ଯାହାଫଳରେ 49 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି, କ'ଣ ସେଠାକାର ସ୍ଥିତି ରହୁଛି?
ହଁ, ନିହାତି ଭାବେ ଲିପି, ଗୋଟେ ଦେଖନ୍ତୁ, ଆମେ ଯଦି କହିବା ଗତକାଲିର ଯୋଉ ଲଗାଣ ବର୍ଷା ହେଇଥିଲା, ଗତକାଲିର ଲଗାଣ ବର୍ଷାରେ ଆମେ ଗତକାଲି ବି ଦେଖେଇଥିଲୁ କି କେନ୍ଦୁଝର ସହର ସଂଲଗ୍ନ ଯୋଉ ଜୁଡ଼ିଆ ଘାଟି ରହିଛି, ସେଠି କିନ୍ତୁ ପଥର ଖଣ୍ଡ ଖସୁଛି। କିନ୍ତୁ ଆଜି ବି ବର୍ଷା ଯଦି ବା ଛାଡ଼ିଛି, କିନ୍ତୁ ଆଜି ଭୋର ମଧ୍ୟ ଦେଖାଯାଇଛି ଯେ ବଡ ବଡ ପଥର ଖଣ୍ଡ ଖସିଛି ଏବଂ ଗତକାଲି ଯୋଉ ଭଳିଆ ପଥର ଖସିଥିଲା ତାଠାରୁ ଢେର ଅଧିକ, ଯୋଉଟା କି ମିନିମମ୍ ଗୋଟିଏ ଗୋଟିଏ ପଥର ଖଣ୍ଡ 100 ଟନ୍ ପାଖାପାଖି, ବହୁତ ବଡ ବଡ ପଥର ରାସ୍ତା ଉପରକୁ ଖସି ପଡିଛି। ସୌଭାଗ୍ୟବଶତଃ ସେଇ ସମୟରେ କୌଣସି ଯାନବାହନ ଚଳାଚଳ କରୁନଥିଲେ, ସେଥିପାଇଁ ଯାହାର କାହାର କିଛି କ୍ଷତି ହୋଇନି। କିନ୍ତୁ ନିହାତି ଏହା ଏକ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ପାହାଡର ଅବସ୍ଥା ନିହାତି ବିପଦ ସଂକୁଳ ଅବସ୍ଥାରେ ଅଛି। ଗତ ବର୍ଷ ବର୍ଷାରେ ବି ଏହା ହେଇଥିଲା। ଲଗାତାର 4-5 ବର୍ଷ ହେଲା ବର୍ଷାରେ ସେ ସମାନ ଘଟଣା ହଉଛି, କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ, ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ଆକୁ କଣ କଲେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କୌଣସି ଧନ ଜୀବନ ନଷ୍ଟ ହେବାକୁ। ଗତକାଲି ଯୋଉ ପଥର ଖଣ୍ଡ ଖସିଥିଲା, ଗୋଟେ ଗାଡି ଉପରେ ପଡିଥିଲା, ସେ ଗାଡିଟି କ୍ଷତି ହେଇଥିଲା ମଧ୍ୟ, କିନ୍ତୁ ତାପରେ ବି ଏନ୍ଏଚ୍ଆଇ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଏଇ ରାସ୍ତାଟି କେନ୍ଦୁଝରର ଏକ ମୁଖ୍ୟ ରାସ୍ତା ଏବଂ ଏହା ହେଲା କାଲକାଟାରୁ ବମ୍ବେ ସଂଯୋଗ କରୁଥିବା NH 49 number ରାସ୍ତା। ଏଠି ଦୈନନ୍ଦିନ ହଜାର ହଜାର ବାହାରି ଯାନ ଗାଡି ଚଳାଚଳ କରେ, ବିଭିନ୍ନ ବାହାର ରାଜ୍ୟର ଗାଡି ବି ଆସନ୍ତି। ତେଣୁ ବର୍ତ୍ତମାନ ସେ ରାସ୍ତାରେ ଯାତାୟାତ କରିବା ଲୋକଙ୍କ ପାଇଁ ଲୋକମାନେ ଅତ୍ୟନ୍ତ ଭୟଭୀତ ହୋଇଗଲେଣି ସେ ରାସ୍ତାରେ ଯିବା ଯାତାୟାତ କରିବା। ବର୍ତ୍ତମାନ ଯାହା ଖବର ଅଛି କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଖବର ଘଟଣାସ୍ଥଳରେ ବର୍ତ୍ତମାନ ଆସିକି ପହଞ୍ଚିକି ପଥର ହଟଉଛନ୍ତି ଏବଂ ଏହାର କଣ ସ୍ଥାୟୀ ପ୍ରତିକାର କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି କହୁଛନ୍ତି। କିନ୍ତୁ ଏହାର ଆଲୋଚନା କେବେ ସରୁଛି ଆଉ ଏହାର କଣ ସ୍ଥାୟୀ ପ୍ରତିକାର କରାଯାଉଛି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଲିପି,
ତ ଜିତେନ୍ଦ୍ର, ଯୋଉ କଥା ଆପଣ କହୁଥିଲେ ଯେ ଏନ୍ଏଚ୍ଆଇ ଅଧିକାରୀ ପହଞ୍ଚି ଏହାର ସ୍ଥାୟୀ ପ୍ରତିକାର ପାଇଁ ଆଲୋଚନା କରିବା ପାଇଁ ମଧ୍ୟ ସମୟ ବାହାର କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଏମିତି ବିରାଟକାୟ ପଥର ଖସି ରାସ୍ତା ଉପରେ ପଡ଼େ ତେବେ କେତେବେଳେ କୋଉ ପରିସ୍ଥିତିରେ ବି ବଡ଼ ଅଘଟଣ ଘଟିଯାଇପାରେ। କେମିତି ଏହାକୁ ରୋକାଯାଇପାରିବ, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଅଧିକାରୀ?
ନାଇଁ, ନିହାତି ଭାବେ ଯେତିକି ବଡ ପଥର ଖଣ୍ଡ ଖସୁଛି, କୌଣସି ଗାଡି ଉପରେ ପଡିଲେ ବି ସେ ଗାଡିର ଚିହ୍ନବର୍ଣ୍ଣ ମିଳିବନି। ଲୋକଙ୍କ ଉପରେ ପଡିଲେ ତ ଅଲଗା କଥା, ଲୋକଙ୍କର ପ୍ରାଣ ରହିବନି। ନିହାତି ଭାବେ ଏଟା ଇଏ ସୌଭାଗ୍ୟବଶତଃ ଭଗବାନଙ୍କ କୃପାରୁ କୌଣସି ଗାଡି ଉପରେ ପଡିନାହିଁ କିମ୍ବା କୌଣସି ଲୋକଙ୍କ ଉପରେ ପଡିନାହିଁ, କିନ୍ତୁ ଆଗକୁ ନ ପଡିବ ବୋଲି ମାନେ ନାହିଁ। ଏ ନେଇକି ଆମେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, କିନ୍ତୁ ସେଥିରେ ସେ ତାଙ୍କର କୌଣସି ଉତ୍ତର ନଥିଲେ। ନା ଆର ଆମେ ସ୍ଥାୟୀ ପ୍ରତିକାର କରିବୁ, ପାହାଡକୁ କାଟିକି କେମିତି ପଥର ଖଣ୍ଡ ଖସିବନି ଏ ବ୍ୟବସ୍ଥା କରିବୁ। ଏ ଉତ୍ତରଟା ସେମାନେ ଗତ 2-3 ବର୍ଷ ହେଲା ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ଯୋଉ ଜୀବନ ପ୍ରତି ଲୋକଙ୍କର ବିପଦ ରହୁଛି, ଜନଜୀବନ ପ୍ରତି ବିପଦ ରହୁଛି, ସବୁଠୁ ବଡ ହେଲା ମୂଲ୍ୟବାନ ଜୀବନ। ଆମେ ପୂର୍ବରୁ ବି ଦେଖିଛନ୍ତି ବହୁ ସ୍ଥାନରେ ଏଇ ପାହାଡ ଧସିକି ଲୋକମାନେ ମୃତ୍ୟୁବରଣ କରିବା, କୋଉଠି କାର ଜାକି ହେଇକି ରହିବା। କିନ୍ତୁ
ନିହାତି ରୂପେ ଆମେ ବିଗତ ଦିନମାନଙ୍କରେ ଯଦି ଅନ୍ୟ ରାଜ୍ୟ କଥା ଆଲୋଚନା କରିବୁ, ହୁଏତ ଏଇଭଳି କିଛି ଅଘଟଣର ଖବର ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆମେ କହିବା ଯେ ଏନ୍ଏଚ୍ଆଇ ଅଧିକାରୀ ଆଲୋଚନା ପାଇଁ ଅଧିକ ସମୟ ନ ନେଇ ତୁରନ୍ତ ଏ ଦିଗରେ ଗୋଟିଏ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ଅଧିକ ସୂଚନା ପାଇଁ।